ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ତେଣୁ ସମସ୍ତଙ୍କର ପ୍ରୟାସରେ ଯେତେବେଳେ ଆମେ କାମ କରୁଛୁ, ଏ ନାରାର ଯିଏ ସୃଷ୍ଟିକର୍ତ୍ତା, ଏ ନାରାକୁ ଯିଏ ସୃଷ୍ଟି କରିଛନ୍ତି, ସେମାନେ ଏକଥାକୁ ଭୁଲି ଯାଉଛନ୍ତି ଯେ ଏବେ ଯେଉଁ ସରକାର ପଦକ୍ଷେପ ନେବାର ଥିଲା ଯେ ସେଠି ଶିଳ୍ପ ପ୍ରତିଷ୍ଠା ହେବ, ଶିଳ୍ପ ହବ୍ ତିଆରି କରାଯିବ ଏବଂ ଓଡ଼ିଶାର ଏବଂ ଜିଲ୍ଲାର ଯେଉଁ ବେକାରୀ ଯୁବକମାନେ ଅଛନ୍ତି ସେଠି ଆତ୍ମନିଯୁକ୍ତି ପାଇ ସେମାନେ କର୍ମସଂସ୍ଥାନରେ ଯୋଗଦାନ କରିବେ, ସିଏ ବର୍ତ୍ତମାନ ଆଶାରେ ଭଣ୍ଡୁର ହେବାରେ ଲାଗିଛି। ଯେଉଁଟା ବିଜୁଳି ଭାଇ କହୁଥିଲେ, ମୁଁ ତାଙ୍କ କଥାରେ 100% ଏକମତ। ଯେତେବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରାଯିବ, ଭାରତର ବିକାଶ କଥା ଚିନ୍ତା କରାଯିବ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମତ ଏକ ହେବାର ଅଛି। ଏବଂ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର ଜଣେ ଗୌରବାନ୍ୱିତ ପଦବୀ ମଣ୍ଡନ କରିଥିବାରୁ, ସିଏ ଆସିଥିବାରୁ ଆମେ ସମସ୍ତେ କାଲି ସହଯୋଗ କରି ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସଫଳ କରେଇଲୁ। ସେଥିପାଇଁ ନିଶ୍ଚିତ ଗୃହରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଟିକେ ଦୁଃଖ ପ୍ରକାଶ କରୁଛି ଯେ ଆପଣମାନେ ଭୁଲିଗଲେ ଯେ ଭାରତରେ ବିକାଶରେ ମଧ୍ୟ ଅତୀତରେ ଭାରତୀୟ ଜାତୀୟ କଂଗ୍ରେସର ଭୂମିକା ଥିଲା ଆଉ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ଭୂମିକା ଥିଲା। ଦୁଇଟି ଦଳ ମଧ୍ୟ ପ୍ରମୁଖ ଭୂମିକାରେ ଯେହେତୁ ବିଧାନସଭାରେ ଥିଲେ, ତାଙ୍କୁ କାଲି ବିଶ୍ୱାସକୁ ନିଆଗଲା ନାହିଁ ବା ତାଙ୍କର କୌଣସି ଏଠି ଆଲୋଚନାକୁ ପ୍ରସଙ୍ଗକୁ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ଟିକେ ଆମ ମନରେ କ୍ଷୋଭ ରହିଲା। ନିଶ୍ଚିତ ଆପଣମାନେ ଏଥିପ୍ରତି ଯତ୍ନବାନ ଭବିଷ୍ୟତରେ ହେବେ ବୋଲି ମୋର ବିଶ୍ୱାସ, କାରଣ ଏଠି ନାରା ଅଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ତେଣୁ ସମସ୍ତଙ୍କର ପ୍ରୟାସରେ ଯେତେବେଳେ ଆମେ କାମ କରୁଛୁ, ଏ ନାରାର ଯିଏ ସୃଷ୍ଟିକର୍ତ୍ତା, ଏ ନାରାକୁ ଯିଏ ସୃଷ୍ଟି କରିଛନ୍ତି, ସେମାନେ ଏକଥାକୁ ଭୁଲି ଯାଉଛନ୍ତି। ତାଙ୍କୁ ଟିକେ ମନେ ପକାଇଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମ୍ୟାଡ଼ାମ୍, ଆଉ 2 ମିନିଟ୍ ଟାଇମ୍ ନେବି। ମୋର ଯେଉଁ ପ୍ରସଙ୍ଗ ଥିଲା ମୁଁ କହୁଛି, ଧାମରା ବନ୍ଦର କାର୍ଯ୍ୟକ୍ରମ ହେବାର ଏକ ଦଶନ୍ଧି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାମରା ବନ୍ଦରରେ ଯେଉଁ ରାସ୍ତା କଥା ନେଇ ଆମେ ସବୁବେଳେ ହଟଚମଟ କରିଛୁ ଗୃହରେ ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷା କରିବା ପାଇଁ ଯେଉଁ ଆବେଦନ ଗୃହରେ କରିଥିଲୁ, ଏ ପର୍ଯ୍ୟନ୍ତ ଧାମରାର ଆଦାନୀ କମ୍ପାନୀର ବନ୍ଦର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ କେନ୍ଦ୍ର ସରକାର ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ 2022 ମସିହାରେ ଯେତେବେଳେ ତାଙ୍କର ବଜେଟ୍ ପ୍ରବିଧାନ କରିଥିଲେ, ସେତେବେଳେ ଜାମଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତା କରିବାର ବ୍ୟବସ୍ଥା କରିବାର ସେ ଘୋଷଣା କରିଥିଲେ। କିନ୍ତୁ ଦୁଃଖର କଥା, ଯେତେବେଳେ 24 ମସିହାର ବଜେଟକୁ ସେ ଉପସ୍ଥାପନ କରିଛନ୍ତି, ସେତେବେଳେ ସେ ସ୍ଥାନ ସେ କାର୍ଯ୍ୟକ୍ରମକୁ ଦେଇନାହାନ୍ତି। ତେଣୁ ଆମେ ଯେଉଁ ଶିଳ୍ପ କଥା ଚିନ୍ତା କରିଥିଲୁ, ଧାମରା ବନ୍ଦରରେ ଶିଳ୍ପ ହେବ, ହଜାରେ ଦିନର ହଜାରେ ଶିଳ୍ପର ଯେଉଁ ବ୍ୟବସ୍ଥା କଂଗ୍ରେସ ସମୟରେ ହେଇଥିଲା, ଆପଣମାନେ ଅସ୍ୱୀକାର କରିପାରିବେନି। କିନ୍ତୁ ଏବେ ଯେଉଁ ସରକାର, ନିଶ୍ଚିତ ଆପଣମାନେ ଦେଖିବେ ସେ କାମକୁ, ଯେ ଏବେ ଯେଉଁ ସରକାର ପଦକ୍ଷେପ ନେବାର ଥିଲା ଯେ ସେଠି ଶିଳ୍ପ ପ୍ରତିଷ୍ଠା ହେବ, ଶିଳ୍ପ ହବ୍ ତିଆରି କରାଯିବ ଏବଂ ଓଡ଼ିଶାର ଏବଂ ଜିଲ୍ଲାର ଯେଉଁ ବେକାରୀ ଯୁବକମାନେ ଅଛନ୍ତି ସେଠି ଆତ୍ମନିଯୁକ୍ତି ପାଇ ସେମାନେ କର୍ମସଂସ୍ଥାନରେ ଯୋଗଦାନ କରିବେ, ସିଏ ବର୍ତ୍ତମାନ ଆଶାରେ ଭଣ୍ଡୁର ହେବାରେ ଲାଗିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଖୁବ୍ ଶୀଘ୍ର ଏଥିପ୍ରତି ଯତ୍ନବାନ ହୁଅନ୍ତୁ। କ'ଣ ପାଇଁ ସେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଅଟକିଛି ଏବଂ କ'ଣ ପାଇଁ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବାର କଥା ଥିଲା ତର୍ଜମା ଆଳରେ ତାକୁ ବନ୍ଦ କରାଯାଇଛି, ସେଥିପ୍ରତି ନିଶ୍ଚିତ ସରକାର ଯତ୍ନବାନ ହେବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ।